2 ବର୍ଷ ତଳେ ଦେଇଥିଲି 3 ଲକ୍ଷ ଟଙ୍କା। ତ 3 ଲକ୍ଷ ଟଙ୍କା ସେ ମୋଠୁ ନେଇକିନା ମୋତେ କହିଥିଲେ ଦେଇଦେବି, 6 ମାସ ଭିତରେ ଦେଇଦେବି ବୋଲି କହିକି ତାର ତା ଝିଅର କିଛି ଗୋଟେ ଦରକାର ଥିଲା, ସେଇଥିପାଇଁ ସେ ମୋତେ ମାଗିକି ନେଇଥିଲା 3 ଲକ୍ଷ ଟଙ୍କା।
କାହିଁକି ନେବେ?
ମୁଁ ତାକୁ ଦେଇଥିଲି 50,000, 20,000 କରିକି 3 ଲକ୍ଷ ଟଙ୍କା ଦେଇଥିଲି। ତ 3 ଲକ୍ଷ ଟଙ୍କାରୁ ଯେତେବେଳେ 6 ମାସ ପରେ ଦେବ ବୋଲି କହିଥିଲା, ଯେତେବେଳେ 6 ମାସ ପରେ ମୁଁ ତାକୁ ପଚାରିଲି, ପଇସା କୁଆଡ଼େ ଗଲା, ପଇସା କେବେ ଦେବୁ, କ'ଣ କରିବୁ, ସିଏ ଆଉ ଶୁଣିଲାନି ମୋ କଥା। ମାନେ ମୋତେ ଆଭଏଡ଼ କଲା ଆଉ ଲୁଚିଲା ମୋତେ, ଆଉ ଧରା ଛୁଆଁ ଦେଲାନି, ମୋ ଘରକୁ ଆଉ ଆସିଲାନି। ତ ତାପରେ ସେଠୁ କିଛି ଦିନ ପରେ ମୁଁ ସେଠୁ ତା ହଜବେଣ୍ଡ ପାଖକୁ ଆସିଲି। ତା ହଜବେଣ୍ଡ ଅଛି ଏଇ ରବୀନ୍ଦ୍ର ଇଏରେ ଅଛି। ତା ହଜବେଣ୍ଡ ପାଖକୁ ମୁଁ ଆସିଲି। ହଜବେଣ୍ଡ ପାଖକୁ ଆସିଲା ପରେ ହଜବେଣ୍ଡ ମୋତେ ତାପରେ ସିଏ ବି ମିସବିହେଭ୍ କରିକିନା ମୋତେ ଗାଳି ଗୁଲଜ କଲା। କହିଲା ସଂଯୁକ୍ତା ପ୍ରଧାନର, ଏଇ ରବୀନ୍ଦ୍ରରେ ସେ କାମ କରେ। ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ସିଏ ମୋତେ ମିସବିହେଭ୍ କରିକି ଗାଳି ଗୁଲଜ କଲା, ମୋତେ କହିଲା ବାହାରେ କଥା ହେବା କହିକି ବାହାରେ ଆସିକି ମିସବିହେଭ୍ କଲା। ଯେତେବେଳେ ଏଇ ଥାନାରେ ହିଁ ଆସିକି ମୁଁ ଦେଇଥିଲି ଏଫଆଇଆର୍ କି ମୋତେ ଏମିତି ମିସବିହେଭ୍ ହେଇଛି, ମୋତେ ପଇସା ନେଇଛି, ମୋତେ ଦଉନି, ମୋତେ ହଇରାଣ କରୁଛି ବୋଲି ଏଇଠି ଏଫଆଇଆର୍ ଦେଇକି ଗଲି। ଏଇଠି ଏଇ ଖାରବେଳ ନଗର ଥାନାରେ। ଥାନାରେ ଦେଲା ପରେ କେହି ଆଉ ମୋ କଥା କିଛି ଶୁଣିଲେନି କି କୌଣସି ପ୍ରକାର ମୋତେ ଆକ୍ସନ୍ କେହି ନେଲେନି। ଯେମିତି ମୁଁ ସେଠୁ ପୁଣି ତାପରେ ସଂଯୁକ୍ତା ପ୍ରଧାନ ପାଖକୁ ବାର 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 ଗଲି। ଗଲା ପରେ ସିଏ ସେଠୁ ପୁଣି ଆଉ ଧରା ଛୁଆଁ ଦେଲାନି, ଏମିତି ଲୁଚିଲା। ତାପରେ ଏବେ 8 ଦିନ ତଳେ ମୁଁ ତା ହଜବେଣ୍ଡ ପାଖକୁ ଯାଇଥିଲି ପୁଣି। ମୁଁ କହିଲି, ମୋ ପଇସା ପତ୍ର କାହିଁ ଦଉନୁ, କ'ଣ ପାଇଁ ମୋତେ ଏମିତି ହଇରାଣ ହେଉଛୁ, ମୋତେ ହଇରାଣ ହେଉଛି ମୁଁ। ତାପରେ ସେ କହିଲା ଯେ ନାଇଁ, ମୋ ୱାଇଫ୍ ମୁଁ ଚିହ୍ନିନି କିଏ ମୋ ୱାଇଫ୍, ତମେ ତମର ବୁଝାବୁଝି ହୁଅ, ତମେ ତାକୁ ଦେଇଛ ତ ମୁଁ ସେଥିରେ କିଛି ପଶିବିନି, ତମେ ତମର ଯାହା କରୁଛ କର। ମୁଁ କହିଲି ଠିକ୍ ଅଛି, ଯଦି ତୋ ସ୍ୱାମୀ ହେଇକି ତୁ ଯଦି କିଛି ଶୁଣୁନୁ, ଠିକ୍ ଅଛି, ମୁଁ ତା ସହିତ କଥା ହେବି ଆଉ। ତାପରେ ସେଠୁ କାଲି ମୁଁ ତା ଘରକୁ ଯାଇଥିଲି, ସକାଳେ ଯାଇଥିଲି ତା ପାଖକୁ, ଘର ପାଖକୁ ଯାଇଥିଲି, ଏଇ ସଂଯୁକ୍ତା ମହାପାତ୍ର ତା ଘର ପାଖକୁ ଯେତେବେଳେ ଯାଇଥିଲି, ମୁଁ ଜାଣିବାକୁ ପାଇଲି କି ସେ ବିଜୟଲକ୍ଷ୍ମୀ ମହାପାତ୍ର ସହିତ ଅଛି, ସେ ତା ଘରକୁ ଆସିବ ବୋଲି। ତ ତାପରେ ସେଠୁ ମୁଁ ଆସିକି ପହଞ୍ଚିଲି ବିଜୟଲକ୍ଷ୍ମୀ ମହାପାତ୍ର ଘରେ। ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ବେଳକୁ ସଜରେ ଯାଇକି ମୁଁ ତା ପୁଅ ମାନେ ବେଲ୍ ମାରିଲି। ବେଲ୍ ମାରିଲା ବେଳକୁ ତା ଘରେ ତା ପୁଅ ଥିଲା। ତା ପୁଅ କହିଲା, ମାମା ନାହାନ୍ତି, ୱେଟ୍ କର। ମୁଁ କହିଲି ଠିକ୍ ଅଛି, ଆମେ ତଳେ ୱେଟ୍ କରୁଛୁ ଆଉ। ତାପରେ ସେଠୁ ଯେତେବେଳେ ୱେଟ୍ କରି ତଳେ ଆସିକି ଆମେ ତଳକୁ ଆସିକି ପହଞ୍ଚିଲା ବେଳକୁ ସେ ବିଜୟଲକ୍ଷ୍ମୀ ମହାପାତ୍ର ଆଉ ସଂଯୁକ୍ତା ପ୍ରଧାନ କି ଆସୁଥିଲେ। ଯେତେବେଳେ ଦୁଇ ଜଣ ଯାକ ଆସୁଛନ୍ତି ମୁଁ ଦେଖିଲି। ମୁଁ ସେଠୁ ପଚାରିଲି, ମୁଁ କହିଲି ସଂଯୁକ୍ତା, ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ଯେତେବେଳେ ଦେଖିଦେଲା, ମୋତେ ସାଙ୍ଗେ ସାଙ୍ଗେ ସିଏ ରିଆକ୍ସନ୍ କରିକି, ତମେ କିଏ ସେ, ତୁ କୋଉଠିକି, ଏଠି କ'ଣ ପାଇଁ ଆସିଛୁ, ତୁ କିଏ ସେ, ଯେତେବେଳେ ଏମିତି ହେଇଗଲା। ତାପରେ ସେଠୁ ମୋର ଯେହେତୁ ବିଜୟଲକ୍ଷ୍ମୀ ମହାପାତ୍ର ମୋର ହଜବେଣ୍ଡର ମୋର ଡିଷ୍ଟର୍ବ ହେଇଥିଲା, ସେ ମୋର ଫ୍ୟାମିଲି କାଉନସିଲିଂ ପାଇଁକି ଯାଇଥିଲା, ମୋର ହଜବେଣ୍ଡ ସହିତ କଥାବାର୍ତ୍ତା ହେଇଥିଲା, ମୋର ବହୁତ ଆହୁରି ଡିଷ୍ଟର୍ବ କରିଥିଲା। ତ ମୋଠୁ ପଇସା ବି ନେଇଛି। ଏଇ 2 ବର୍ଷ ବର୍ଷେ ତଳେ ମୋର ଏଇ ଗୋଟେ ମନ୍ଦିର ଅଛି ଆଗରେ, ଯେଉଁ ରାମ ମନ୍ଦିର ଆଗକୁ ଗୋଟେ ମନ୍ଦିର ଅଛି, ମୋତେ ବୁଦ୍ଧ ପାର୍କ, ବୁଦ୍ଧ ମନ୍ଦିର ନା କ'ଣ, ମୋତେ ସେଇଠିକି ଡାକିଲା, କହିଲା ଏଇଠିକି ଆସେ, କଥା ହେବା। ଲକ୍ଷେ ଟଙ୍କା, 90,000, 90,000 ଭଳିଆ ନେଇଛି। ତ ସେଇଠି ମୋତେ ଡାକିଲା, ମୋତେ ଏଇଠି ଆସେ, କଥା ହେବା, ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି କହିକି ମୋତେ ଡାକିଥିଲା ସେ ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିରରେ ଯାଇକି ଘଣ୍ଟାଟେ ପୁରା ମୋ ସହିତ କଥା ହେଲା। କଥା ହେଇକି ମୁଁ ସେଠୁ ତାପରେ ଘରକୁ, ମୁଁ କହିଲି ସବୁ ଠିକ୍ ଠାକ୍ କରିଦେବ ବୋଲି ଭାବିକି ମୁଁ ଘରକୁ ଏଠୁ ଆସିଲି। ଆସିଲା ପରେ ହଜବେଣ୍ଡର ଆହୁରି ମାନେ ଶୁଣନ୍ତୁ, ମୁଁ ପୁରା ଡିଟେଲଟା କହିଦେଉଛି।
କ'ଣ ଘଟଣା ହେଲା?
ତାପରେ ସେ ସଞ୍ଜୁ ବିଜୟଲକ୍ଷ୍ମୀ ମହାପାତ୍ର ଯିଏ, ତାପରେ ମୁଁ ଘରକୁ ଆସିଲା ପରେ ଦେଖିଲି ହଜବେଣ୍ଡର ଆହୁରି ମୋ ଉପରେ ରାଗ, ବାଡ଼ିଆ ପିଟା ଏସବୁ, ଆମ ଘରେ ଆହୁରି ଡିଷ୍ଟର୍ବ ହେଲା। ଯେତେବେଳେ ଡିଷ୍ଟର୍ବ ହେଲା, ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସେଠୁ ମୋ ହଜବେଣ୍ଡର ମୋବାଇଲ ଚେକ୍ କରିବାକୁ ଚେଷ୍ଟା କଲି। ଚେକ୍ କଲା ବେଳକୁ ହଜବେଣ୍ଡ ମୋବାଇଲରେ ବିଜୟଲକ୍ଷ୍ମୀ ମହାପାତ୍ର ପୁରା ଭରପୁର ଭଏସ୍ ରେକର୍ଡ଼। ତାପରେ ହଜବେଣ୍ଡଠୁ ମୁଁ ଛଡ଼େଇକି ଆଣିକିନା ରେକର୍ଡ଼ିଂ ଗୁଡ଼ା ନେଇଯାଇଥିଲି। ହଜବେଣ୍ଡ ମୋତେ ବାଡ଼ା ପିଟା, ମୋବାଇଲ ଭଙ୍ଗା, ବହୁତ କିଛି ହଜବେଣ୍ଡର ମୋର ହେଲା। ହେଲା ପରେ ମାସେ 2 ମାସ ମୁଁ ମୋ ଭଉଣୀ ଘରେ ରହିଲି। ତାପରେ ପୁଣି ସେଇ ଜଣେ ମ୍ୟାଡ଼ାମ୍ ପୁଣି ଯାଇକି ବୁଝାସୁଝା କରିକିନା ମୋତେ ଠିକ୍ ଠାକ୍, ଆମେ ଏବେ ହଜବେଣ୍ଡ ୱାଇଫ୍ ବହୁତ ଭଲରେ ଅଛୁ, ତ ରହିଲୁ। ତାପରେ କାଲି ନା ସେଇ ନା ସେ ଶୁଣନ୍ତୁ, ମୋ ପୁରାଟା କହିବାକୁ ଚାହୁଁଛି। ହଁ, କାଲି ତାପରେ କାଲି ଯେତେବେଳେ ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ଦେଖିଥିଲା, ଯେଉଁ ରିଆକ୍ସନ୍ କ'ଣ ପାଇଁ ଗଲା, ମୁଁ ସେଇଟା କହିବାକୁ ଚାହୁଁଛି, ଆପଣ ଶୁଣନ୍ତୁ। ତ ସେ ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ରିଆକ୍ସନ୍ କରିକି ମୋତେ ଯେତେବେଳେ ଦେଖିଲା ମୁଁ ବୋଲି ମୋତେ ରିଆକ୍ଟ କରିକି ତୁ କିଏ ସେ, କ'ଣ ଇଏ କଲା। ତ ତାପରେ ମୁଁ ସଂଯୁକ୍ତାକୁ କିଛି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ, ମୁଁ ଯେତେବେଳେ ତାକୁ ସେ ମୋତେ ଚିହ୍ନିନି ବୋଲି କହିଲା, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର କିଛି ବି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ ପଚାରିଲି, ମୁଁ ତୁ ମୋର ପଇସା କେବେ ଦେବୁ? ମୋ ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଭିଡ଼ିଓ। ଯେତେବେଳେ ମୁଁ ତାକୁ ପଚାରିଛି, ମୋ ସହିତ କ'ଣ ପାଇଁ ଏମିତି ପଇସା ଦେଉନୁ, ଲୁଚୁଛୁ, ଏ କରୁଛୁ, ପଇସା କେବେ ଦେବୁ କହ, କହିଲା ବେଳକୁ ଏତିକି ମୁଁ କହିଛି, ତା ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଆସିକି ମୋତେ ଜଗିକି ପୁରା ମୋତେ ମୋର ପ୍ରାଇଭେଟ୍ ପାର୍ଟରେ ହାତ ମାରିକି ମାନେ ମୋତେ ବହୁତ ମିସବିହେଭ୍ କରିଛି ସେ ଜାଗାରେ କରିକି। ବିଜୟଲକ୍ଷ୍ମୀ ମହାପାତ୍ର, ସଂଯୁକ୍ତା ପ୍ରଧାନ ଆଉ ତାର ପୁଅ ଆସିକି ମୋତେ ଦୁଇ ତିନି ଜଣ ଯାକ ଚାରିପଟେ ବେଢ଼ିକି ମୋତେ ଗୋଟେ କବାଟ ଥିଲା, ସେ କବାଟ ଭିତରେ ପକେଇକି ପୁରା ଦଳି, ମାନେ ମୋ ହାତ ଗୋଡ଼ ପୁରା ଦଳି ଦେଇଛନ୍ତି, ମୋ ମୋବାଇଲ ଦଳିକି ପୁରା ମୋତେ ସେଠି ବାଡ଼େଇବା ପାଇଁ ଇଏ କରୁଛନ୍ତି। ଆଉ ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଯିଏ।
22 ବର୍ଷର ପୁଅ ସେ।
ଆଚ୍ଛା, ପୁଅ ଯେତେବେଳେ ଆପଣଙ୍କୁ ଆସଲ୍ଟ କଲେ, କିଛି ଖରାପ ଉଦ୍ଦେଶ୍ୟ ରଖି ଆସଲ୍ଟ କଲେ?
ହଁ। ହଁ, ମୋତେ ଖରାପ ଉଦ୍ଦେଶ୍ୟ କରିକି ବାର ବାର ଟଚ୍ କରୁଥିଲା ମୋତେ। ତା ମା ଛଡ଼ଉଥିଲା, ତାପରେ ବି ସେ ମୋତେ ବାର ବାର ଟଚ୍ କରିଛି। ମୋ ପାଖରେ କିଛି ଭିଜୁଆଲ ବି ଅଛି ଭିଡ଼ିଓ, ଆଉ ତାପରେ ମୋ ମୋବାଇଲ ସେ ପକେଇ ଦେଇଛି, କିନ୍ତୁ କିଛିଟା ଅଛି।
ପୁଅ ଉପରେ ବି ନେବା ଦରକାର।
ନିହାତି କରିବା ଦରକାର। ଏଇଭଳିଆ ଅଭଦ୍ର ମାର ଅଭଦ୍ର ପୁଅ ପାଇଁ ନିହାତି ଆକ୍ସନ୍ ନେବା ଦରକାର। ଯଦି ନହେଲା ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ ହେବି, କାରଣ ମୋ ଘର ଅଲରେଡ଼ି ଭାଙ୍ଗି ସାରିଛି। ମୁଁ ଏବେ ଭଲରେ ମୋ ସ୍ୱାମୀ ସହିତ ରହିଛି ଆଉ ମୁଁ ରହିବାକୁ ଚାହୁଁଛି। ଆର ଯଦି କୌଣସି ଆକ୍ସନ୍ ନ ନିଅନ୍ତି ପୋଲିସ, ମୁଁ ବାଧ୍ୟ ହେଇକି ମୁଁ ସୁଇସାଇଡ୍ କରିବି।
ଆଚ୍ଛା ଶୁଣନ୍ତୁ, ବିଜୟଲକ୍ଷ୍ମୀ ଯୋଉ ଆପଣଙ୍କ ସ୍ୱାମୀ ସାଙ୍ଗରେ ତାଙ୍କର ଯାହା ସମ୍ପର୍କ, ଖରାପ ସମ୍ପର୍କ କଥା କହୁଛନ୍ତି, ତାଙ୍କ ପୁଅ ଜାଣନ୍ତି?
ହଁ। ହଁ, ପୁଅ ଯଦି ମା ଏମିତି କରୁଛି, ପୁଅ କେମିତି ନ ଜାଣୁଥିବ? ଜାଣିପାରୁଥିବ। ସେଟା ତାଙ୍କ ପର୍ସନାଲ ଇଏ, ମୁଁ ସେଟା କେମିତି କହିପାରିବି?
ମାନେ ମା ପୁଅ ଜାଣି
ପୁଅ ଯଦି ମା ଆଗରେ ଏମିତି ମୋତେ ଟଚ୍ କରିପାରୁଛି, ତାହେଲେ ପୁଅ ମାର ପୁଅର ଜାଣିପାରୁନଥିବେ କେମିତି? ମା ପୁଅ ଦୁଇ ଜଣ ଯାକ ଅଭଦ୍ର ବୋଲି ମା ସାମ୍ନାରେ ପୁଅ ଟଚ୍ କଲା। କୋଉ ମା ଆଗରେ ପୁଅ ଏମିତି କରିପାରିବ? ଆପଣମାନେ କୁହନ୍ତୁ।
ଠିକ ଅଛି।
ତ ବିଜୟଲକ୍ଷ୍ମୀ ଆପଣଙ୍କ ସ୍ୱାମୀଙ୍କ ସହ କାଉନସିଲିଂ କରିବା ବାହାନାରେ?
ହଁ, ବାହାନାରେ ତାଙ୍କୁ ପଟେଇକି। ହଁ, ସମ୍ପର୍କ ଅଛି। ମୋ ପାଖରେ ଭିଜୁଆଲ, ମୋ ପାଖରେ ରେକର୍ଡିଂ ଅଛି, ଭରପୁର ରେକର୍ଡିଂ। ମୁଁ ସେଗୁଡ଼ା ସମସ୍ତେ, ମୁଁ ସେଭଳିଆ ଅଭଦ୍ର ସ୍ତ୍ରୀ ଲୋକକୁ ପର୍ଦ୍ଦାଫାଶ କରିବାକୁ ଚାହୁଁଛି।
କଣ ରେକର୍ଡିଂରେ କହୁଥିଲେ ବିଜୟଲକ୍ଷ୍ମୀ?
ମୋ ପାଖରେ ଅଛି ରେକର୍ଡିଂ ଗୁଡ଼ାକ। ଆପଣ ଚାହିଁବେ ଯଦି ମୁଁ ଭଲ ଭାବରେ ଆପଣଙ୍କୁ ସେୟାର କରିଦେଇପାରିବି।
ପଦେ କୁହନ୍ତୁ।
ହଁ, ସେ କହୁଥିଲେ ଯେ ଚିତ୍ତ ମହାପାତ୍ର ମୋର କେହି ନୁହଁ, ମୋର ଚିତ୍ତ ମହାପାତ୍ର, ତମେ ମୋର ପ୍ରେମ, ତମେ ମୋର ସ୍ୱାମୀ, ତମେ ମୋର ସବୁ କିଛି, ତମ ବିନା ମୋର କିଛି ନାହିଁ। କାନ୍ଦିକି ବହୁତ ପ୍ରକାର ଭିଡ଼ିଓ କରିଛି। ସବୁ ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେବି।
ଆପଣ ଏଇନା କଣ ଚାହୁଁଛନ୍ତି ଭାଇନା?
ନା, ତା ପୁଅ ମୋ ସହିତ ଯୋଉ ମିସବିହେଭ୍ କରିଛି, ତାର ମୋତେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ତାକୁ ନେବା ଦରକାର। ବିଜୟଲକ୍ଷ୍ମୀ ମହାପାତ୍ର ଭଳିଆ ଅଭଦ୍ର ସ୍ତ୍ରୀ ଲୋକକୁ ତାର ଦଣ୍ଡ, ଉଚିତ ଦଣ୍ଡ ଦେବା ଦରକାର। ମୋତେ ନ୍ୟାୟ ଦରକାର, ବାସ୍, ମୁଁ ଏତିକି ଚାହୁଁଛି।
ଧନ୍ୟବାଦ।